ପରିବା ପରେ ପିଆଜ ପାଳି। ଗ୍ରାହକଙ୍କୁ କନ୍ଦାଇଲାଣି ପିଆଜ ଦର। ହାଣ୍ଡିଶାଳକୁ ମହଙ୍ଗା ମାଡ଼। ସପ୍ତାହକରେ 25 ଟଙ୍କା ମହଙ୍ଗା ହୋଇଛି ପିଆଜ। ରୋଷେଇ ଘରେ ସବୁବେଳେ ପିଆଜର ଆବଶ୍ୟକତା ରହିଛି, କିନ୍ତୁ ପିଆଜର ଦର ବୃଦ୍ଧିକୁ ନେଇ ଚିନ୍ତାରେ ଗ୍ରାହକ। ରାଜଧାନୀରେ ଖୁଚୁରା ବଜାରରେ ପିଆଜ ଏବେ 55ରୁ 65 ଟଙ୍କାରେ ବିକ୍ରି ହେଉଛି, ଯାହା ସପ୍ତାହକ ତଳେ 35ରୁ 40 ଟଙ୍କା ଥିଲା। ସେହିପରି କଟକ ଛତ୍ର ବଜାରରେ ପିଆଜ ଧଡ଼ା ବା 3 କେଜି ପିଆଜର ଦର ରହିଛି 150 ଟଙ୍କା, କିନ୍ତୁ ଖୋଲା ବଜାରରେ କେଜିକୁ 55ରୁ 60 ଟଙ୍କାରେ ବିକ୍ରି ହେଉଛି, ଯାହାକୁ ନେଇ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ୁଛି।
ପରିବା ରେଟ୍ ବହୁତ ବଢ଼ିଯାଇଛି, ପିଆଜ ତ ବହୁତ ବଢ଼ିଯାଇଛି। 150 ଟଙ୍କା ଧଡ଼ା ହେଲା ବେଳକୁ ଭାବୁନାହାନ୍ତି, ଖାଇବେ ଆଳୁ ଚକଟା, ପିଆଜ ପଟି ତ ତାଙ୍କର ଦରକାର ନା, ପଖାଳ ଭାତ ଆଳୁ ଚକଟା ତାଙ୍କର ତ ମେନ୍ ଜିନିଷ, କିନ୍ତୁ ସେଇଟା ତ ହେଉନି ନା। ଟିକେ ଆଉ ଟିକେ କମେଇଲେ ବି ଭଲ ଲୋକଙ୍କୁ।
ସଚେତନ ଜିନିଷ ହେଲା ଆମେ ନିଜକୁ ସଚେତନ କରିବାକୁ ପଡ଼ିବ। ପିଆଜ ଆଉ ଗୋଟେ ଜିନିଷ ବଢ଼ୁଛି, ତାକୁ ଆମେ ପ୍ରଡକ୍ସନ୍ ଅଭାବରୁ ବଢ଼ୁଛି, ତେଣୁ ଆମେ ତାକୁ ଖାଇବା ଟିକେ କଣ୍ଟ୍ରୋଲ କରିବା। ଖାଇବାରେ କଣ୍ଟ୍ରୋଲ କଲେ ପିଆଜଟା କ'ଣ ଟିକେ କମିଥିଲେ ଅସୁବିଧା ହେବ, ତେଣୁ ସେଥିପାଇଁ କମ୍ ନେଉଛୁ ଆମେ।
ପ୍ରତିକୂଳ ପାଗ ସହ ଲଗାଣ ବର୍ଷା ପାଇଁ ମହାରାଷ୍ଟ୍ରରେ ପିଆଜ ଉତ୍ପାଦନ ବାଧା ସୃଷ୍ଟି ହୋଇଛି। ତେଣୁ ନାସିକରେ କ୍ୱିଣ୍ଟାଲ ପିଛା ଦର 3800ରୁ 4300 ରହିଛି। ବ୍ୟବସାୟୀଙ୍କ କହିବା କଥା, ଉଚ୍ଚା ଦରରେ କିଣୁଛୁ, ତେଣୁ ମାର୍କେଟରେ ରେଟ୍ ବଢ଼ିବାଟା ଥୟ। ତେବେ ଯେଉଁ ପିଆଜ ସାମାନ୍ୟ ଖରାପ ଅଛି, ତାର ଦର ଅପେକ୍ଷାକୃତ କମ୍ ରହିଛି। ନହେଲେ ଭଲ ପିଆଜର କିଲୋ ପିଛା ଦାମ 50 ଟଙ୍କାରୁ କମ୍ ନାହିଁ।
ମାସ ତଳେ 30 ଟଙ୍କା ହେଲା ପିଆଜ ବିକା ହେଉଥିଲା, ଏବେ 50 ଟଙ୍କା ଆଜି ବିକା ହେଉଛି। କାଲି 45 ଟଙ୍କା ବିକା ହେଉଥିଲା, ଆଜି 50 ଟଙ୍କା ବିକା ହେଉଛି। ରେଟ୍ ସିଆଡ଼ୁ ଗୋଦାମରୁ ରେଟ୍ ବଢ଼େଇ ଦେଉଛନ୍ତି, ସିଆଡ଼ୁ କ'ଣ ମାଲ ଆସୁନି ବୋଲି କହୁଛନ୍ତି। ଗରାଖ ଯିଏ ଧଡ଼ାଇ ନେବା କଥା ସେ କିଲେ ନେଉଛନ୍ତି, ଯିଏ କିଲେ ନେବା କଥା ସେ ଅଧ କିଲେ ନେଉଛନ୍ତି, ଏମିତି କରୁଛନ୍ତି।
ଆମର ନାସିକ ନଗର ରେଟ୍ 40 ଟଙ୍କାରୁ 43 ଟଙ୍କା ଜାଗା ଉପରେ। ଏଠି ଟ୍ରାନ୍ସପୋର୍ଟିଂ ଅଛି, ଲୋଡ଼ିଂ ଅନଲୋଡ଼ିଂ ଅଛି, ପ୍ରତ୍ୟେକ ଖର୍ଚ୍ଚ ଅଛି, ତେଣୁ ଏ ରେଟ୍ଟା ବଢ଼ିଛି। ସେଠି ମାଲ ଟିକେ ସର୍ଟେଜ୍ ଅଛି, ବାକି ବର୍ଷା ବର୍ଷି ଯୋଗୁଁ ଜିନିଷ ଟିକେ ନଷ୍ଟ ହେଇଛି। ଆଉ ଆମର ଆଉ କିଛି ଦିନ ପରେ ନୂଆ ଫୁଆ ଆସିଗଲେ ରେଟ୍ ଟିକେ କମିବ।
ପିଆଜ ଦର ବଢ଼ୁଥିବାରୁ ସୁଲଭ ମୂଲ୍ୟରେ ଗ୍ରାହକଙ୍କୁ ପିଆଜ ଯୋଗାଇ ଦେବାକୁ ବ୍ଲୁ ପ୍ରିଣ୍ଟ ତିଆରି କରିଛି ନାଫେଡ୍। ଖୁବ୍ ଶୀଘ୍ର ବଫର ଷ୍ଟକ୍ ଖୋଲିବ ନାଫେଡ୍। ଏନେଇ ବାୟର ରେଜିଷ୍ଟ୍ରେସନ ପୋର୍ଟାଲ ଖୋଲିଛି ନାଫେଡ୍। ନାଫେଡ୍ ପୋର୍ଟାଲ ଜରିଆରେ ବ୍ୟବସାୟୀ ପଞ୍ଜୀକରଣ ଆରମ୍ଭ ହୋଇଛି। ତେବେ ଖାଉଟିଙ୍କୁ କେତେ ଟଙ୍କାରେ ପିଆଜ ଯୋଗାଇବେ ବ୍ୟବସାୟୀ, ତାହା ନାଫେଡ୍ ସ୍ଥିର କରିବ।
ଏପର୍ଯ୍ୟନ୍ତ ଯେତିକି କମ୍ୟୁନିକେସନ୍ ଆସିଛି ବ୍ରାଞ୍ଚ ଲେଭେଲରେ, ଆମେ ରେଜିଷ୍ଟ୍ରେସନ୍ ପାର୍ଟଟା ଏବେ ଓପେନ୍ ଅଛି। ଏବେ ବାୟର ମାନେ ରେଜିଷ୍ଟ୍ରେସନ୍ କରୁଛନ୍ତି ନାଫେକ୍ସ ପୋର୍ଟାଲରେ। ଆଉ ଯେଉଁମାନେ ରେଜିଷ୍ଟ୍ରେସନ୍ କରିବେ ସେଇମାନେ ରେଟ୍ କଟ୍ କରିକି ଅକ୍ସନ୍ ମାଧ୍ୟମରେ, ଟ୍ରାନ୍ସପାରେଣ୍ଟ ମେଣ୍ଟେନ୍ କରିକି ଅକ୍ସନ୍ ମାଧ୍ୟମରେ ସେଗୁଡ଼ା କରାହେବ। ଏପର୍ଯ୍ୟନ୍ତ ଯେତିକି ଇନଫର୍ମେସନ୍ ଆସିଛି ଆମ ପାଖକୁ।
ଦିନକୁ ଦିନ ଅତ୍ୟାବଶ୍ୟକ ସାମଗ୍ରୀର ଦର ବଢ଼ି ଚାଲିଛି, ଯାହା ସାଧାରଣ ଖାଉଟିଙ୍କୁ ପ୍ରଭାବିତ କରୁଛି। ଦର ନିୟନ୍ତ୍ରଣ ଦିଗରେ ସରକାର ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ଆଲୋକ ପ୍ରଧାନ ଏବଂ କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।